ଜୟ ମା ଲକ୍ଷ୍ମୀ। ଓମ୍ ହୟାବତୀ କହୁଛନ୍ତି ସଦାଶିବ, ଏମନ୍ତେ କି କଲେ ଲକ୍ଷ୍ୟ ବିସ୍ତାରେ କହିବ। ବ୍ରହ୍ମାଙ୍କ ଠାରୁ ମେଳାଇ ଘେନି ପୟାବତୀ ହିମାଳୟ ସଙ୍ଗେ ନିଜେ ଆଶ୍ରମେ ମିଳନ୍ତି। ଚନ୍ଦ୍ରକାନ୍ତି ସ୍ୱାମୀ ବାଦ୍ୟ ଅର୍ଘ୍ୟ ହରଷରେ ସ୍ୱାମୀଙ୍କର କୁଶଳ ପୋଷିଲେ। ଦକ୍ଷ ବୋଇଲେ ଗୋ ଶୁଣ ଶୁଣ ଚନ୍ଦ୍ର, ମୁହିଁ କହୁସି ସକଳ କଥା ମୁଁ ତୋତେ ବୁଝାଇ। ମତେ ଦେଖି ପିତାମହ ବହୁ ପ୍ରଶଂସିଲେ। ସୃଷ୍ଟିର ଧ୍ୟାନ ଦେଖି ଧନ୍ୟ ଧନ୍ୟ କଲେ। ମୋର ସୁଖ ସିଏ ନାରଦ ନ ସହିଲେ। ମଥାରେ କୁଟିଳ ଭାବେ ତହୁଁ ପ୍ରକାଶିଲେ। ସବୁ ଧର୍ମ କର୍ମ ମଧ୍ୟେ କରିଅସି ଦୋଷ, ବିଷ୍ଣୁ କୀର୍ତ୍ତି ଭାଙ୍ଗି ବସି ଅର୍ଜି ଅପଯଶ। ବିଷ୍ଣୁଙ୍କ ସୃଷ୍ଟିକୁ ମୁହିଁ ନବଭାଗ କରି ଏଣୁ ସର ପୁଣ୍ୟ ପୁଣ୍ୟ ପାପ ଭାଗ ହେଲି। ନାରଦଙ୍କ ଠାରୁ ଲଭି ଏ ଯେ ଅପବାଦ। ପିତାମହଙ୍କୁ ପୋଷିଲେ ଜାଣିବାକୁ ହେର। ବ୍ରହ୍ମା ବୋଇଲେ ଏଥିରେ ଦୋଷ ନାହିଁ କିଛି, ତଥାପି ନାରଦ ଦେଲେ ଦୋଷ ବାଛି। ସାମାନ୍ୟ ଦୋଷରୁ କହି ଅସି ବହେ ପ୍ରତିକାର। ଯଜ୍ଞ ସମ୍ଭାରିଣ ଆଉ ଦୋଷକୁ ନିବାର। ଅବଶ୍ୟ କରିବେ ଯଜ୍ଞ ସଂକଳ୍ପ କରିସି। ତୋହର ଆଗରେ ସଖୀ ସେସବୁ କହୁସି। ନିମନ୍ତେ ଯଜ୍ଞ ଯେତେ ଦେବଗଣ।
ହଁ ହଁ। ହୁଁ।
ପିଶାଚ ରାକ୍ଷସ ଯକ୍ଷ ଯକ୍ଷ ନିରୂପଣ ଉରଗ ପନ୍ନଗ କୀଟ ପତଙ୍ଗାଦି ଜୀବ ଗନ୍ଧର୍ବ କିନ୍ନର ଆଦି ସକଳ ଜୀବ ମହିଷୀ ଦେବର୍ଷି ବ୍ରହ୍ମ ଋଷି ଯେତେ ଜାଣ ବିଚାରି ସେ ସମସ୍ତଙ୍କୁ ଦେବି ନିମନ୍ତ୍ରଣ। ଜଳସ୍ଥଳ ବାୟୁ ଚଳ ଯାବଳୀୟ ପାଇଁ ସମସ୍ତ କର୍ଣ୍ଣ ଦେବୀ ଯଜ୍ଞ ଠାରେ ଆଣି ଯାନବାହନେ ସମସ୍ତେ ଆସ ପହଞ୍ଚିବେ। ଭାବ କିପରି ବିରହେ ତୋଷିବ ସର୍ବେ। ସପନ କରି ଜୀବଙ୍କୁ ଜାତ କଲି ମୁହିଁ ତାଙ୍କ ଭବନ ବସିଣ ମତେ ନ ଲାଗଇ। ସ୍ୱୟଂ ପ୍ରଭୁ ନାରାୟଣ ଗତି ମୁକ୍ତିଦାତା ମହାଲକ୍ଷ୍ମୀ ତାହାଙ୍କ ନିତ୍ୟ ଯାତ୍ରା। ଶ୍ରୀ ପ୍ରଭୁ ଯଦ୍ୟପି ମତେ କୃପା ନ କରିବେ, ସଫଳ ନ ହେବି ଏହି ଯଜ୍ଞ କର୍ମ କେବେ। ସର୍ବଯଜ୍ଞେଶ୍ୱର ହୋଇ ଜ୍ଞାତ ଚରାଚର, ତାଙ୍କ କୃପା ବିନା ଯଜ୍ଞ କର୍ମ କେବେ। ଜୟ ମା ଲକ୍ଷ୍ମୀ।